ଫେର୍ ଘାଏ ନେଇକରି ଆସିଛେ ମୁଇଁ ଗୁଟେ ଚାଷବାସର ଭିଡ଼ିଓଟେ। ଇ ଭିଡ଼ିଓରେ ଜାନ୍ମା ଆମେ ଗୁଆଁର ସେମି କେନ୍ତେ ଚାଷ କରାଯାଏସି ଆଉ କେନ୍ ଭାବରେ ଚାଷ କଲେ ବହୁତ ଭଲ୍ ଆକାରରେ ହେସି, ଏଇ ଭିଡ଼ିଓରେ ଜାନ୍ମା। ଗୁଆଁର ସେମ୍ବ ଇଟା ଗୋଟେ ଭଲ୍ ପରିବା ଆଏ, ଯେଟାକି ଆମେ ତରକାରୀ କରି କରି ବିଭିନ୍ନ ପନିପରିବା ସଙ୍ଗେ ମିଶେଇ କରି ବି ଖାଏସୁଁ। ଆମର ଓଡ଼ିଶା ଥି ବହୁତ ଜାଗା ବହୁତ ଆକାରରେ ଚାଷ କରସନ୍। ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ଆମର ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ ବେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ଘଣ୍ଟାକେ ବଜେଇ ଦଉନ୍ ଯେ ଯେତେବେଲେ ନୂଆ ଭିଡ଼ିଓ ଅପଲୋଡ଼ କରମୁ ସେତେବେଲେ ନୋଟିଫିକେସନ୍ ଆଗରୁ ପାଇପାରବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ତ ଆମେ ଆଜ ଆସିଛୁଁ ସୁନ୍ଦରଗଡ଼ ଜିଲ୍ଲାର ସବଡ଼ିଆ ବ୍ଲକର କରମଡି ପଞ୍ଚାୟତର ଗୋଟେ ଛୋଟିଆ ଗାଁ। ପହେଲା ତ ମୃତ୍ତିକା ନିଗିଡ଼ା, ଉର୍ବର, ବାଲି ଦୋସା ଏନ୍ତା ମାଟିରେ ଭଲ୍ ଆକାରରେ ଗୁଆଁର ସେମି ହେସି। ଯେତେବେଲେ ଜମି ପ୍ରସ୍ତୁତ କରାଯିସି ସେତେବେଲେ ଏକର ପ୍ରତି 8 ଟନ୍ କମ୍ପୋଷ୍ଟ ଆଉ ମୂଲ ସାର ଦିଆଯିସି। ଏକର ପ୍ରତି 6ରୁ 7 କିଲୋଗ୍ରାମ ବିହନ ଦରକାର ହେସି। ଗୁଆଁର ସେମିଟା ଉଷ୍ଣ ଆଉ ଆର୍ଦ୍ର ଜଳବାୟୁରେ ଭଲ୍ ହେସି। ଗୁଆଁରର କେତେଟା କିସମ: ବର୍ଷା ଋତୁରେ ପୁଷା ମୌସୁମୀ, ପୁଷା ସଦାବାହାର ଆଉ ଗ୍ରୀଷ୍ମ ଋତୁରେ ପୁଷା ନୌବାହାର, ପୁଷା ସଦାବାହାର ଲଗାଲେ ବହୁତ ଅମଳ ମିଲ୍ସି। ଜଗାବାର ସମୟଟା ଜୁନରୁ ଜୁଲାଇ ମାସେ ଆଉ ଫେବୃଆରୀରୁ ମାର୍ଚ୍ଚ ମାସେ ଜଗା ହେସି। ଲଗାବାର ଦୂରତ୍ୱଟା ହେଲା 45ରୁ 60 ସେଣ୍ଟିମିଟର ଆଉ 10 ବାଇ 15 ସେଣ୍ଟିମିଟର ଦୂରେ ଲଗା ହେସି। ଗୁଆଁର ସେମିଟା 100ରୁ 120 ଦିନ ଭିତରେ ହେଇଯିସି ଆଉ ଏକର ପ୍ରତି 20ରୁ 25 କୁଇଣ୍ଟାଲ ଅମଲ ହେସି।